ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ କଂଗ୍ରେସ ସାଂସଦଙ୍କ ଧାରଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଧାରଣା। ହାତରେ ପ୍ଲାଷ୍ଟିକ ଟ୍ୟାଗ ବାନ୍ଧି ଧାରଣାରେ ବସିଛନ୍ତି କଂଗ୍ରେସ ସାଂସଦ। ଗତକାଲି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିରୋଧ କରି କଂଗ୍ରେସ ଏହି ଧାରଣା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ସମରେନ୍ଦ୍ର ଦାସ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଗତକାଲିର ଯେଉଁ ବର୍ବର କାଣ୍ଡକୁ ବିରୋଧ କରି କଂଗ୍ରେସ ସାଂସଦମାନେ ପିଏମଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ ଦେଇଛନ୍ତି, ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କାଲି ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା, ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ଉପରେ ଅମାନୁଷିକ ଭାବେ ଲାଠି ଚାଳନା କରାଗଲା, ଟିୟର ଗ୍ୟାସ ବି ଛଡ଼ାଗଲା। ବହୁ ଛାତ୍ରଛାତ୍ରୀ ଏବଂ ବହୁ କର୍ମୀ, ବିଭିନ୍ନ ସଂଗଠନର କର୍ମୀ ସେଥିରେ ସାମିଲ ଥିଲେ, ଆହତ ହୋଇଛନ୍ତି। ତାଙ୍କ ଭିତରୁ 5 ଜଣ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ସ୍ଥଳେ ଏଭଳି ଯୋଉ ବର୍ବରୋଚିତ କାର୍ଯ୍ୟ, ଯୋଉଟା ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ଆଜି ସଂସଦରେ ବି ଦ୍ୱିତୀୟ ଦିନରେ ବି ଏହା ଉପରେ ଆଲୋଚନା ପାଇଁ ଦାବି ରଖିଥିଲେ କଂଗ୍ରେସ ଓ ଅନ୍ୟ ବିରୋଧୀମାନେ। କିନ୍ତୁ ଯେହେତୁ ଲୋକସଭା ଓ ରାଜ୍ୟସଭାରେ ୟାକୁ ନେଇକରି କୌଣସି ଆଲୋଚନା ହେଇପାରିଲା ନାହିଁ, ତାକୁ ଏଇ ହଟ୍ଟଗୋଳ ମଧ୍ୟରେ ମୁଲତବୀ ରଖାଗଲା ଆଜି। ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ କଂଗ୍ରେସ ଯାଇକରି ସେଠାରେ ଏକତ୍ରିତ ହୋଇଛନ୍ତି। ସେମାନେ ଏଇ ଯୋଉ ସରକାର ଏଥିପାଇଁ ଏହାର ଉତ୍ତର ରଖନ୍ତୁ, ପ୍ରଧାନମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ ବୋଲି ଦାବି କରି ସେଠାରେ ଧାରଣାରେ ବସିଛନ୍ତି ଏବଂ ଏହାର ପ୍ରତିବାଦ କରୁଛନ୍ତି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବଳପୂର୍ବକ ଭାବେ କଂଗ୍ରେସର ନେତାମାନଙ୍କୁ ଉଠାଇବାକୁ ସେଠି ଚେଷ୍ଟା ଚାଲିଛି। ଏହାକୁ ନେଇ ସବୁ ବର୍ଗର ବୁଦ୍ଧିଜୀବୀ ମାନେ ଏହାକୁ ନେଇ ମର୍ମାହତ। ବିଜେଡିର ମଧ୍ୟ ଏହା ଉପରେ ପ୍ରତିବାଦ କରିଛି। ବିଜେଡି ସାଂସଦ ମାନେ ଆଜି ଏଇ ଘଟଣାର, କାଲିର ଘଟଣାକୁ ଦୃଢ ଭାବେ ନିନ୍ଦା କରିବା ସହ ଛାତ୍ରମାନଙ୍କ ସହିତ ଏବଂ ଆନ୍ଦୋଳନ ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ରାମ ମନୋହର ଲୋହିଆ ହସ୍ପିଟାଲ ଯାଇ ସେମାନେ ମଧ୍ୟ ପରିଦର୍ଶନ କରିକିରି ଆସିଛନ୍ତି, ଚିକିତ୍ସାଧୀନ ଆହତମାନଙ୍କୁ ଦେଖିଛନ୍ତି। ସମସ୍ତଙ୍କୁ ସହାୟତା ପାଇଁ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ରାଜ୍ୟର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ସଭାପତି ନବୀନ ପ୍ରତିଶ୍ରୁତିର ସହାୟତା ଦେଇଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ରାଜନୈତିକ ସ୍ଥିତି ସେଠି ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିରୋଧୀ ଦଳର ନେତାଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଠି ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଅଛନ୍ତି, କଂଗ୍ରେସର ସମସ୍ତ ବରିଷ୍ଠ ନେତୃତ୍ୱ ସେଠି ଉପସ୍ଥିତ ଅଛନ୍ତି। ଏହା ବର୍ତ୍ତମାନ ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ ଆଡକୁ ଗତି କରୁଛି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କେଉଁ ମୋଡ଼ ନବ ତାକୁ ଦେଖିବାକୁ ଅଛି। ବର୍ତ୍ତମାନ ସେଠି ପରିସ୍ଥିତି
ନିହାତି ଭାବରେ ସାର୍, ଯେଉଁ କଥା ବର୍ତ୍ତମାନ ସମୟରେ କଂଗ୍ରେସ କହୁଛି ଯେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଯେଉଁ ଲାଠି ଚାର୍ଜ କଲା, ଏହା ମାନବାଧିକାର ଉଲ୍ଲଂଘନ।
ନିଶ୍ଚିତ ଭାବେ ଆନ୍ଦୋଳନ କରି ଗଣତନ୍ତ୍ରରେ ଭାରତର ଯୋଉ ପରମ୍ପରା ରହିଛି, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆନ୍ଦୋଳନ କରିବାର ଅଧିକାର ଗୋଟେ ରାଜନୈତିକ ଅଧିକାର, ସମସ୍ତେ ଆନ୍ଦୋଳନ କରିପାରିବେ। ନିଜ ଦାବି ପ୍ରତି ସଚେତନତା ସୃଷ୍ଟି କରାଇବା ଆନ୍ଦୋଳନର ଆଭିମୁଖ୍ୟ। ତେଣୁ ଛାତ୍ରଛାତ୍ରୀମାନେ ଯୋଉ ସଂସଦ ଚଲୋ କାଲି ଯୋଉ କରିଥିଲେ, ସେଥିରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଏବଂ କର୍ମୀମାନେ, ବିଭିନ୍ନ ବର୍ଗର କର୍ମୀମାନେ ସେଥିରେ ଯୋଗ ଦେଇଥିଲେ, ଯାହାକୁ ପୋଲିସ ଅଟକାଇଥିଲା, ସଂସଦକୁ ଚଲୋକୁ ଆରମ୍ଭ ଯିବାକୁ ଦେଇନଥିଲା, 144 ଧାରା ଜାରି କରାଯାଇଥିଲା। ତେଣୁ ଯୋଉଭଳିଆ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏହା ବର୍ବରୋଚିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ମାତ୍ରାଧିକ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ୟାକୁ ଅନ୍ୟ ଉପାୟରେ ମଧ୍ୟ ଆଲୋଚନା ମାଧ୍ୟମରେ ଏ ପ୍ରସଙ୍ଗକୁ ଏଡ଼ାଯାଇ ପାରିଥାନ୍ତା। ପୋଲିସ ଲଗାଇକିରି ଲାଠିଚାର୍ଜ କରିବା ଏହା ଗୁଣ୍ଡାରାଜ ଭଳିଆ ହେଲା। ସରକାରଙ୍କ ତରଫରୁ ଯୋଉ କାର୍ଯ୍ୟ କରାଗଲା ତା ସମୀଚୀନ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି ଏବଂ ବିରୋଧୀ ଦଳ ଏହାକୁ ତୀବ୍ର ସମାଲୋଚନା କରିବା ସହ ଦୃଢ କଣ୍ଠରେ ନିନ୍ଦା କରୁଛନ୍ତି। ତେଣୁ ଗଣତନ୍ତ୍ରରେ ଏ ପରମ୍ପରା ସମୀଚୀନ ନୁହେଁ। ତେଣୁ ସମସ୍ତଙ୍କର ଅଧିକାର ଅଛି, ଆନ୍ଦୋଳନ କରିବାଟା ଏତେ ବଡ ଗର୍ହିତ ଅପରାଧ ନୁହେଁ। ତେଣୁ ପୋଲିସ ର କାର୍ଯ୍ୟାନୁଷ୍ଠାନକୁ ଏଠି ନିନ୍ଦା କରାଯାଉଛି।
ନିହାତି ଭାବରେ ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିଲା ନାହିଁ, ମୁଲତବୀ ଥିଲା ଏବଂ ଆଜି ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଏକ ପ୍ରଶ୍ନ ଆସୁଛି କି ମୌସୁମୀ ଅଧିବେଶନରେ ଗୃହ ଚାଲିପାରିବ ତ? ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପରବର୍ତ୍ତୀ ସମୟରେ।
ହଁ, ନିଶ୍ଚିତ ଭାବରେ 2 ଦିନ ଧରି ଗଲା କାଲି ଏବଂ ଆଜି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ବିରୋଧୀ ତାଙ୍କ ଦାବିରେ, ତାଙ୍କ ଜିଦରେ ଅଟଳ ଅଛନ୍ତି। ସରକାର ମଧ୍ୟ ଯଦିଓ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଏହା ଏକ ଘୋର ପାପ ସଦୃଶ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକ ପକ୍ଷରେ କହୁଥିଲା ବେଳେ, ଅନ୍ୟ ପକ୍ଷରେ ଆଲୋଚନା ପାଇଁ କାହିଁକି ରାଜି ହେଉନାହାନ୍ତି, ସରକାରୀ ଦଳ କାହିଁକି ରାଜି ହେଉନି, ସରକାର କାହିଁକି ଆଲୋଚନା କରୁନାହାନ୍ତି ସଂସଦରେ, ତାହା ବୁଝା ପଡୁନାହିଁ। ଆଉ ବିରୋଧୀ ମଧ୍ୟ ନିଜ ଜିଦରେ ଅଡ଼ି ବସିଛନ୍ତି। ଯେଉଁ ପ୍ରସଙ୍ଗ ଗୁଡ଼ିକ ସେମାନେ ଉଠାଇଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ହେଉ, ଅଯୋଧ୍ୟା ଦାନ ଚୋରି ଯୋଉ ଅର୍ଥ ଦାନ ଅର୍ଥ ଚୋରି ପ୍ରସଙ୍ଗ ହେଉ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ସେମାନେ ବି ନିଜ ଜିଦରେ ଅଟଳ ରହିଛନ୍ତି। ତେଣୁ ସର୍ବଦଳୀୟ ଆଲୋଚନା ମାଧ୍ୟମରେ ବି ଏହାର କୌଣସି ବାଟ ବାହାରି ପାରିନଥିଲା। ପୂର୍ବ ଦିନ ସଂସଦ ଆରମ୍ଭ ହେବା ପୂର୍ବରୁ ଯୋଉ ସର୍ବଦଳୀୟ ଆଲୋଚନା ହେଇଥିଲା ସେଥିରେ ମଧ୍ୟ ସହମତି ପ୍ରକାଶ ପାଇନଥିଲା। ତେଣୁ ଏଇ ଯୋଉ ମୌସୁମୀ ଅଧିବେଶନ କିପରି ଚାଲିବ ତାହାକୁ ନେଇ ବର୍ତ୍ତମାନ ସଂଶୟ ସୃଷ୍ଟି ହେଇଛି।
ନିହାତି ଭାବରେ ତେବେ ପରବର୍ତ୍ତୀ ସମୟରେ ରାଜନୈତିକ ମୋଡ଼ ଏହା କ'ଣ ନେବ ସାର୍, କ'ଣ ଆକଳନ କରାଯାଇପାରେ?
ନାଇଁ, ଇଏ ଗୋଟେ ଦେଖନ୍ତୁ, ପ୍ରଥମରୁ ଯଦି ଆମେ କହିବା, ଛାତ୍ରମାନଙ୍କର ଯୋଉ ଆନ୍ଦୋଳନ ଯନ୍ତର ମନ୍ତରରୁ ଆରମ୍ଭ ହେଇ ସଂସଦ ଚଲୋ ଯୋଉ 21 ଦିନ ଧରିକିରି 20 ଦିନ ଧରିକିରି ସୋନମ ୱାଙ୍ଗଚୁକ ଯୋଉ ଉପବାସ ରହିଲେ, ଫାଷ୍ଟିଂ କଲେ, ଆମରଣ ଅନଶନରେ ବସିଲେ, ତାଙ୍କୁ ବଳପୂର୍ବକ ଉଠାଇ ନିଆଗଲା ଏବଂ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ଆଜି ଦିଲ୍ଲୀ ହାଇକୋର୍ଟଙ୍କର ଅନୁମତି ପରେ ସେ ତାଙ୍କୁ ପ୍ରାଇଭେଟ ଭାବରେ, ଘରୋଇ ଭାବରେ ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। ସେଟା ଗୋଟେ ଭଲ ଖବର। କିନ୍ତୁ ଏଭଳି ବଳପୂର୍ବକ ଭାବେ ତାଙ୍କୁ ଉଠେଇ ନେବା, ଯାହାର ପ୍ରତିବାଦରେ ସଂସଦ ଚଲୋ ପାଇଁ ଛାତ୍ରମାନେ ଡାକରା ଦେଇଥିଲେ କାଲିର ଆନ୍ଦୋଳନ, ଏମାନେ ଯୋଉ ବାର୍ତ୍ତା ଦବାକୁ ଚାହୁଁଥିଲେ, ଏ ବାର୍ତ୍ତା ଭାରତର ଜନସାଧାରଣ ମାନଙ୍କ ପାଖକୁ ଯିବା ପାଇଁ ମାନେ ପର୍ଯ୍ୟାପ୍ତ ଥିଲା ଯେ ସରକାର ଶୁଣୁନାହାନ୍ତି। ଏଭଳି ଶିକ୍ଷାରେ ସଂସ୍କାର ଆଣିବା ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ ଶିକ୍ଷାମନ୍ତ୍ରୀଙ୍କର ସମ୍ପୃକ୍ତି ଦେଖାଯାଉଛି ବୋଲି ଦାବି କରାଯାଉଛି, ଅଭିଯୋଗ ହେଉଛି, ସେ ଅଭିଯୋଗ ବା ସେ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି କି ଆଲୋଚନାକୁ ଆସୁନାହାନ୍ତି। ତେଣୁ ଇଏ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବେ ଉଭା ହେବ। ତେଣୁ ଇଏ ବହୁତ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ନେଇକିରି ବିରୋଧୀ।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହିଲେ ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ଭାବରେ ଉଭା ହୋଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।